ପୀୟୂଷ ଭାଇ ଯାତ୍ରା ତୁଳସୀ ଛାଡ଼ିଦେବେ, ଆପଣ କ'ଣ କରିବେ?
ମୁଁ ବି ଛାଡ଼ି ଦେଉଛି। ମୁଁ ସେଇ ସୂର୍ଯ୍ୟ ମନ୍ଦିର ଭାଇ ସାଙ୍ଗରେ। ଏଠି ଖଣ୍ଡଗିରି ମେଳା ହେଉଛି ୱାର୍ଲଡ଼ କପ୍ କ୍ରିକେଟ, ଯେମିତି ୱାର୍ଲଡ଼ କପ୍ରେ ପୁରା ସବୁ ଟିମ୍ ଷ୍ଟ୍ରଙ୍ଗ ହେଇଯାନ୍ତି, ସେମିତି ପୂର୍ବ ବର୍ଷ ନାଟକ କରିଥିଲୁ 6 ରାତି। ଆଜିକି ଆପଣ ଜାଣିଛନ୍ତି 3 ଦିନ, ଚାରିଥର କରିସାରିଲୁଣି, ଡବଲ୍ ଶୋ ତିନିଥର। ଆର ବର୍ଷ କ୍ରିଏଟିଭ୍, ଏ ବର୍ଷ ଆହୁରି କ୍ରେଜ୍ ଅଧିକ, କାରଣ ଚ୍ୟାଲେଞ୍ଜ ନାହିଁ, ଉତ୍ସାହ ଲାଗୁଛି କେମିତି ମୋ ସିନ୍ ପଡ଼ିବ, ମୁଁ ଷ୍ଟେଜ୍କୁ ଯିବି ଆଉ ଆସିବିନି। ଯେଉଁ ଦର୍ଶକ ମାହୋଲ, ଯେଉଁ ତାଳି, ଯେଉଁ ଜୋସ୍। ଏଠି ଖଣ୍ଡଗିରି ମେଳା ହେଉଛି ୱାର୍ଲଡ଼ କପ୍ କ୍ରିକେଟ, ଯେମିତି ୱାର୍ଲଡ଼ କପ୍ରେ ପୁରା ସବୁ ଟିମ୍ ଷ୍ଟ୍ରଙ୍ଗ ହେଇଯାନ୍ତି, ସେମିତି। ଆଉ ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଚାହିଦା ଗୋଟେ ଅଲଗା, ଆପଣ ଜାଣିଥିବେ। ପୁଣି ତ ଅଧା ରାତିର ସାଥୀ ଆଉ।
କହିପାରିବା ଗୋଟେ ବିଶେଷ କରି ଯୁବବର୍ଗ ମାନେ ନାଟକ ଦେଖିବାକୁ ଆସୁଛନ୍ତି।
ହଁ, ବହୁତ ଯୁବବର୍ଗ ମାନେ ଯେଉଁ ୟଙ୍ଗ ମାସ୍ ପୁରା ପାଗଳ ନାଟକ ଦେଖିବା ପାଇଁ। ସାରା ଓଡ଼ିଶା ସାରା ଆମେ ଏ ବର୍ଷ ବୁଲିଛୁ। ପଶ୍ଚିମ ଓଡ଼ିଶା 2 ମାସ ଯାତ୍ରା କରିଛୁ। ପଶ୍ଚିମ ଓଡ଼ିଶା ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଯେଉଁ ପଟେ ଯାତ୍ରା କରୁଛୁ, ୟଙ୍ଗ ମାସଙ୍କ ସପୋର୍ଟ ବହୁତ। ଆଉ ଯେଉଁ ଲୋକମାନେ କୁହନ୍ତି ଯାତ୍ରାକୁ ମୋହ ପରିଲେ ନା, କାହିଁ ଆମେ ଏଇଟା ଫିଲ୍ କରିନୁ। ମୁଁ 2 ବର୍ଷ ରହିଲା ଭିତରେ, ତୁଳସୀର କାର୍ଯ୍ୟକର୍ତ୍ତା ଭିତରେ କେବେ ଫିଲ୍ କରିନି ଯେ ଯାତ୍ରାକୁ ଲୋକ ମୋହ ପାରୁଛନ୍ତି। ନାଇଁ, ପୁରା ୟଙ୍ଗ ମାସ, ବହୁତ ଶିକ୍ଷିତ ଯୁବକ ଆସୁଛନ୍ତି, ବହୁତ ଭଲ ଭଲ ଦର୍ଶକ ଆସୁଛନ୍ତି, ଫିଡ଼ବ୍ୟାକ୍ ବି ଭଲ ଦେଉଛନ୍ତି। ସ୍ୱତନ୍ତ୍ର କ'ଣ, ଏଠି ତ ୱାର୍ଲଡ଼ କପ୍ ବା କହିଲି, କ୍ରିକେଟରେ ଯେମିତି ୱାର୍ଲଡ଼ କପ୍ ଥାଏ, ପ୍ରତ୍ୟେକ ଖେଳରେ ଯେମିତି ୱାର୍ଲଡ଼ କପ୍ ଥାଏ, ଏଇଟା ହେଉଛି ଆମର ୱାର୍ଲଡ଼ କପ୍ ମହାସମର। ସବୁ ପାର୍ଟି ପଡ଼େ, ସମସ୍ତଙ୍କ ଦେହରେ ଗୋଟେ ଏନର୍ଜି ଲେଭେଲ୍ ଅଲଗା ଥାଏ, ଚ୍ୟାଲେଞ୍ଜ ଥାଏ। ଏଇଠି ସମସ୍ତଙ୍କର ଗୋଟେ ଥାଏ। ଆମେ ଖଣ୍ଡଗିରି କିଛି ଦେଖିବୁ, କାରଣ ସାରା ଓଡ଼ିଶା ସାରା ଲୋକ ରାଜଧାନୀରେ ରୁହନ୍ତି। ରାଜଧାନୀ ଛାତି ଉପରେ ଯାତ୍ରା କରିବା ଗୋଟେ ଗର୍ବର କଥା, ବଢ଼ିଆ ଲାଗେ। ଆପଣ ମୋ ବିଷୟରେ ସର୍ଭେ କରନ୍ତୁ, ମୁଁ ଉପରେ ଯାହା ଷ୍ଟେଜ୍ ଉପରେ ଯାହା, ତଳେ ପୁରା ନିଆରା, ପୁରା ମସ୍ତି, କମେଡ଼ି, ପୁରା ଏଣ୍ଟରଟେନମେଣ୍ଟ। ଆମ ଅଲ୍ ପାର୍ଟି ସାର୍ ଷ୍ଟାଫ୍ ବି ଜାଣିଛନ୍ତି ସମସ୍ତଙ୍କ। ମୁଁ କହୁନି, ମୋର ପୁରା ହୃଦୟ ଖୋଲା। ମୋ ସହିତ ସେ ତଳେ ଉପରେ ନେଗେଟିଭ୍, ତଳେ ପୁରା ଭଲ ମଣିଷଟିଏ। ମୁଁ ନିଜେ କହିଲେ କଥା ଇଏ, ଆପଣ ସର୍ଭେ କରିପାରନ୍ତି, ବୁଝିପାରନ୍ତି ଲୋକ।
ଆଉ ଗୋଟେ ଚର୍ଚ୍ଚା ଦେଖିଛୁ ସବୁବେଳେ, ଯେତିକି ଅଧାରାତ ସାଥିରେ ପୀୟୂଷଙ୍କ ପାଇଁ ଅଧାରାତ ଚର୍ଚ୍ଚା, ସେତିକି ଆପଣଙ୍କ ପାଇଁ ଚର୍ଚ୍ଚା।
ନାଇଁ, ମୁଁ ମେନ୍ ନାଟକ ପାଇଁ। ନାଟକ ଯଦି ଷ୍ଟ୍ରଙ୍ଗ ଅଛି, ସବୁ ଷ୍ଟ୍ରଙ୍ଗ। ଫାଷ୍ଟ ହେଉଛି ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ନମ୍ବର 1 ପାର୍ଟି, ସେଠି ଆମେ ଚାକିରି କରୁଛୁ, ଗର୍ବ। ତାପରେ ନାଟକ, ତାପରେ ହେଉଛନ୍ତି ଆମ ଷ୍ଟାଫ୍। ପୀୟୂଷ ଭାଇ, ସେ ଗୋଟେ ଆସେଟ୍ ଆମ ପାଇଁ। ଟୋଟାଲ୍ ପାର୍ଟି ଆଉ ନାଟକ 80%, ସେ 20%। ମୁଁ ମାତ୍ର ଗୁଣ୍ଡିଚି ମୂଷା, 2 ବର୍ଷ ହେଲା ଯାତ୍ରା, 3 ବର୍ଷ ମାତ୍ର ଯାତ୍ରା କ୍ୟାରିୟର, ମାନେ ସପୋର୍ଟିଂ ମୋ ପାଇଁ ଦରକାର ନାହିଁ। ଆମ ଟୋଟାଲ୍ ଟିମ୍ ନମ୍ବର 1 ହବକି ରହିଥାଉ, ଏଇଟା ହେଉଛି ଭଗବାନ ପାଖରେ ପ୍ରାର୍ଥନା।
ଆପଣ ନେଗେଟିଭ୍ ରୋଲ୍କୁ କାହିଁକି ଚୁଜ୍ କଲେ?
ନେଗେଟିଭ୍ ମୋର ଟିକେ ପସନ୍ଦ, କାରଣ
ଯୋଉଟାକି ଆପଣ ରିଅଲ୍ ଲାଇଫ୍ରେ ବି ନୁହନ୍ତି।
ନାଇଁ, ମୁଁ ରିଅଲ୍ ଲାଇଫ୍ରେ ଟୋଟାଲ୍ ନେଗେଟିଭ୍ ନୁହେଁ। ମୋ ସାଙ୍ଗମାନେ ବି ବିଶ୍ୱାସ କରିପାରନ୍ତିନି, ମୋ ବାପା ବୋଉ। ମୁଁ ସବୁବେଳେ ମଜା ମଜା ମସ୍ତି କରେ, ତୁ କ'ଣ ଭିଲିଆନ୍ ହବୁ? ଭିଲିଆନ୍ କ'ଣ, ଆମ ଭିତରେ ଚରିତ୍ର ଭିଲିଆନ୍ କୁହାଯାଏ। ଘରର ତିନି ଚାରି ପୁଅ ଥିବେ, ଦେଖ ଗୋଟେ ପୁଅ ଖରାପ ଥିବ, ସେ ହେଉଛି ଭିଲିଆନ୍। ଗୋଟେ ବଡ଼ ଚେହେରା, ଦାଢ଼ି ରଖିଥିବ, ସେ ଭିଲିଆନ୍ ନୁହେଁ।
ଗୋଟେ ଚର୍ଚ୍ଚାର ବିଷୟ ହେଉଛି ଆପଣଙ୍କର ଡାଇଲଗ୍ ଡେଲିଭରି ଏବଂ ପୀୟୂଷଙ୍କ ଡାଇଲଗ୍ ଡେଲିଭରି ପାଖାପାଖି ସେମ୍ ହେଇଯାଉଛି।
ନାଇଁ, ସେମ୍ ନୁହେଁ, ତାର ମୋର ଲୁକ୍ଟା ସମାନ ମିଶିଯାଏ। ଆମେ ତ ଭାଇ, ଦୁଇ ଭାଇ, ସବୁ ଜାଣିଛନ୍ତି ଅଛି ସମାନ। ତାକୁ ତ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି। ମେନଲି ଚାଲି ଚଳନ କତରୁ ଆରମ୍ଭ କରି ଡାଇଲଗ୍ ଡେଲିଭରି, ଜୋନ୍ ମେଣ୍ଟେନିଂ କତରୁ ସବୁ, ମାନେ ଏଭ୍ରିଥିଙ୍ଗ। ସେ ଗୋଟେ ଅଲରାଉଣ୍ଡର ଆର୍ଟିଷ୍ଟ। ଗୀତ ବୋଲିବା କତରୁ ଆରମ୍ଭ କରି ସବୁ ପ୍ରକାର ଜାଣିଛି। କିଏ କ'ଣ କୁହନ୍ତି ମୁଁ ଜାଣିନି। ମୋ ଭାଇ ପାଖରୁ ମୁଁ ବହୁତ ଶିଖିଛି। ଆଜି ଜଣେ ଭାଇ ମୋତେ, ମୁଁ ଭାଇ ବିଷୟରେ କହିଥିଲି ବୋଲି ଜଣେ କଳାକାର ଆମ କହିଲେ, ତୁ ଟେକି ଦେଉଛୁ। ଆରେ ଟେକିବାର କ'ଣ ଅଛି? ମୋ ଭାଇ ନିରାଟ ସତ କଥା। ତାଙ୍କ କତରୁ ବହୁତ ଶିଖିବାର, ବହୁତ କଳାକାର ଶିଖିବାର ଅଛି।
ଭାଇ, ଗୋଟେ କଥା କହିବି, ଆଗାମୀ ବର୍ଷ ପୀୟୂଷ ଭାଇ ଯାତ୍ରା ତୁଳସୀ ଛାଡ଼ିଦେବେ, ଆପଣ କ'ଣ କରିବେ?
ମୁଁ ବି ଛାଡ଼ି ଦେଉଛି। ମୁଁ ସେଇ ସୂର୍ଯ୍ୟ ମନ୍ଦିର ଭାଇ ସାଙ୍ଗରେ।
ଯୋଉଠିକି ଆପଣ ଯିବେ, ଦୁଇ ଭାଇ ଯିବେ?
ଯାଇଛି, କ୍ରେଜ୍ ଅଛି, ଦର୍ଶକମାନେ କହୁଛନ୍ତି, ମୋ ପରିବାର ଚାହୁଁଛି ତୁ ଭାଇ ସହିତ ସାଙ୍ଗରେ ରହ, ଅଲଗା ହବ। କାରଣ ମୁଁ ଏଠି ରହିଲେ ଶୃଙ୍ଖଳିତ ହେଇକି ଅଛି। ଭାଇ ମୋତେ ଜଗିଛି ସବୁ କ୍ଷେତ୍ରରେ, ପାଠ କତରୁ ଆରମ୍ଭ କରି ମୋ ରିଅଲ୍ ଲାଇଫ୍, ମୋ ମାନେ ସବୁ ଚାଲିଚଳନ ଭିତରେ ମୋର କିଛି ପରିବର୍ତ୍ତନ କେବଳ ତାରି ପାଇଁ ହେଇଛି। ମୁଁ ବହୁତ ଚଗଲା, ମାନେ ଚଗଲା ମାନେ ଏତେ ନୁହେଁ, ଚୁଗୁଲିଆ। ଆଉ ଇଏ ସ୍ଥିର, ମୋ ମନକୁ ସ୍ଥିର କରିଛି ସିଏ, ତା ସହିତ ଅଛି, ଆମେ ଅଛୁ ତ, ଆମର କ'ଣ ଅସୁବିଧା କିଛି ନାହିଁ। ଭାଇ ଯୁଆଡ଼େ ମୁଁ ସିଆଡ଼େ।
ଯେତେବେଳେ ଆପଣ ଦୁଇ ଭାଇ ଷ୍ଟେଜକୁ ଯାଆନ୍ତି, ଲୋକଙ୍କ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଦେଖିବାକୁ ମିଳେ, କ'ଣ କହିବେ?
ନା, ଫିଲିଙ୍ଗସ୍ କ'ଣ, ଟିକେ ମିଶିଯାଏ। ତାଙ୍କର ମୋ ବଣ୍ଡିଙ୍ଗ ଭଲ। ସିଏ ବହୁତ, ଏବେ ତ ଜାଣିଥିବେ, ସିଏ ପୁରା କ୍ରେଜ୍ରେ, ମୁଁ ତା ପାଖ ବି ଛୁଇଁ ପାରିବିନି। କିନ୍ତୁ ବଣ୍ଡିଙ୍ଗଟା ଆମର ଭଲ ବୋଲି ନାଟକ ଭଲ ହୁଏ। ଯେତିକି ସିନ୍ ପଡ଼େ ପୁରା ନିଛକ କରିବାକୁ ଚେଷ୍ଟା କରୁ, ପୁରା ଦିଲସେ କରିବା ପାଇଁ ଚେଷ୍ଟା କରୁ। ବହୁତ ଗାଳି ବି ଖାଏ। ଏଇ ପରଦିନ ଗାଳି ଖାଇଛି, କାହିଁକି ଏତେ ପିଟି ଛାଟି ହେଉଛୁ, ଏଇ ଯେଉଁ ଯାତ୍ରା ଯେମିତି କରନ୍ତି ରିଏଲ୍ ପୁରା କର, ଏତେ ନାଟ ପାଟି କରନା, ପୁରା ପୁରା ଫ୍ରି ହେଇ କର, ଇଏ କର। ଗାଳି ବି ଖାଏ ବହୁତ।
ଯାତ୍ରା ପରେ ମଧ୍ୟ ରିଲ୍ସ ହଉ, ଯେକୌଣସି ଇନଷ୍ଟା ହଉ, ଦୁଇ ଭାଇ ମିଶିକି କରନ୍ତି, ସେତେବେଳେ କେତେ କେମିତି?
ହଁ, ଗୋଟେ ଆମ ଦେଖିଥିବେ ଆମ ରିଲ୍ସ ପୁରା ମିଲିୟନ ଦୁଇ ତିନିଟି ଭିଡ଼ିଓ ପୁରା ମିଲିୟନ ମିଲିୟନ ଯାଇଛି। ହଁ, ସେ ଭିଡ଼ିଓ ମୋ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍। ସେ ଗୋଟିଏ ଭିଡ଼ିଓ ଛାଡ଼ିଲି, ଏକାଛେକ ମୋର 25K followers ହେଇଗଲେ। ଆଉ କ୍ରେଜ୍ ଅଛି। ଭାଇ ସହିତ କାମ କରିବା ପାଇଁ ସୁଯୋଗ ଭଗବାନ ଯାଉ, ଧନ୍ୟବାଦ ଦେବି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଖଣ୍ଡଗିରି କୁମ୍ଭମେଳା ମାତ୍ର 3 ଦିନ, ଆସନ୍ତୁ ବହୁମାତ୍ରା। ଦେଖୁଛନ୍ତି ତ, ପ୍ରତ୍ୟେକ ଦିନ ହାଉସଫୁଲ୍। ଆଉ ଯେଉଁ 3 ଦିନ ରହିଲା, ଉତ୍ସାହ କରନ୍ତୁ। ଆଉ ସର୍ବଶେଷରେ କହିବି, ଆମ ଭଳି ନୂଆ କଳାକାର ଆସିଥିବା ନୂଆ ନୂଆ ପିଢ଼ିମାନଙ୍କୁ ଉତ୍ସାହ କରନ୍ତୁ, କାରଣ ପୁରୁଣାମାନଙ୍କୁ ଆମେ ଦେଖିନେବୁ। ଆପଣ ଆକୁ ପୀୟୂଷ ତ୍ରିପାଠୀକି ଦେଖୁଛନ୍ତି, ଆମ ପାର୍ଟିରେ ଜୁଲି ଅପା, ଜୁଲି ପଣ୍ଡାକୁ ଦେଖିକି ଆସୁଛନ୍ତି। କିଏ ଅଛି ନା ଏଇମାନେ ଅଛନ୍ତି ଷ୍ଟାର, ଆମକୁ ଟିକେ ଦେଖିବା ପାଇଁ ଆସନ୍ତୁ। ଭଲ କରୁ, ଖରାପ କରୁ, ଉତ୍ସାହ କରନ୍ତୁ। ନିଶ୍ଚୟ ଆପଣ ମନରେ ଘର କରିବୁ, ନିଶ୍ଚୟ ମୁଁ ଭଲ କରିବି। ସୁଯୋଗ ଅଛି। କେହି ରାତାରାତି ଷ୍ଟାର ହେଇନାହାନ୍ତି, ସମସ୍ତେ ଧୀରେ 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 ଷ୍ଟାର ହେବେ। ଜୟ ଜଗନ୍ନାଥ, ଜୟ କଳା। ହଁ, ମନ କାହାର ନାହିଁ, କିନ୍ତୁ ମୁଁ ଯିବାକୁ ଚାହୁଁନାହିଁ। ମୁଁ ଏଇଥିରେ ବହୁତ ଖୁସି ଭାଇ। ସେଥିରେ ମୁଁ ଟାଇମ୍ ଦେଇପାରିବିନି। ମୁଁ ଭାରି ଅଳସୁଆ, ରାତି ଅନିଦ୍ରା କାମ କରିବେନି। ଆଗେ ମୋ ଫିଟନେସ୍, ଚେହେରା ଥିଲେ ଫିଟ୍ ଅଛି ବୋଲି କାମ କରିବା। ରାତି ଅନିଦ୍ରା ଆପଣ ଜାଣିଥିବେ, ମୋର ଲୋଭ ନାହିଁ ସେ ଆଡ଼ୁ। ମୋର ଏଇଠି ବହୁତ ସନ୍ତୁଷ୍ଟ।
ଯଦି ଆଗାମୀରେ ମିଳେ, କିଛି କରିବେ?
ହଁ, କାହାର ମିଳିଲେ କାହାର ଲୋଭ ନାହିଁ, କରିବା ପାଇଁ ସୁଯୋଗ ଅଛି, କିନ୍ତୁ ଇଣ୍ଟରେଷ୍ଟ ନାହିଁ। କାହିଁକି କହିଲେ, ମୋ ଏଇଥିରେ ମୋ ପରିବାର ପୁରା ଖୁସି, ମୋ ସାଙ୍ଗସାଥି ଖୁସି, ମୋ ଦର୍ଶକ। ଏଠି ତ ମଜା ଅଛି, ସେତ ନାହିଁ। କିଏ ଯାଇ ବସିବ ଘଣ୍ଟା ଘଣ୍ଟା ଏଠି? ରାତିରେ କାମ କଲୁ, ଲୋକଙ୍କ ସହିତ ମିଶିଲେ, ବାସ୍। ମୁଁ ଯାତ୍ରା ମୋ ଜୀବନ, ଯାତ୍ରାରେ ବହୁତ ଖୁସି। ଜୟ ଜଗନ୍ନାଥ।